ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକ୍ସ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡକୁ। ତ ଆମମାନେ ତ କମ୍ପ୍ୟୁଟର, ଲ୍ୟାପଟପ୍ ନିଶ୍ଚୟ ୟୁଜ୍ କରୁଛେ, ବହୁତ ୟୁଜ୍ କରୁଛେ କି ନାହିଁ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଗ୍ୟାଜେଟ୍ କହିବି, ଯେଉଁଟାକି 100 ଟଙ୍କାରୁ ନେଇକି 500 ଟଙ୍କା ଭିତରେ ଗ୍ୟାଜେଟ୍, କିଛି ଜିନିଷ ଯେଉଁଟାକି ଆମକୁ କମ୍ପଲସରି ଦରକାର ଆମ ପାଖରେ ଥିବା, ଯଦି ଆମେ କମ୍ପ୍ୟୁଟର, ଲ୍ୟାପଟପ୍ ୟୁଜ୍ କରୁଛେ। ତ ବହୁତ ସହଜ ଜିନିଷ, ବହୁତ ଭଲ ଜିନିଷ। ଆଉ ଏଇଟାକୁ ଆପଣ ଅନଲାଇନ୍ରେ ବି ମଗେଇ ପାରିବେ। ତା ଲିଙ୍କ୍ ସବୁ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଥିବି। ସେଠି ଆପଣ କ୍ଲିକ୍ କରିକି, ଡାଇରେକ୍ଟଲି କ୍ଲିକ୍ କରିକି ସେ ଜିନିଷକୁ ଆପଣ ଅର୍ଡ଼ର କରିପାରିବେ, ଆପଣ ମଗାଇ ପାରିବେ, ଆପଣ ଘରକୁ ମଗାଇ ପାରିବେ, କେଉଁଠି ବି ଆପଣ ଯଦି ଆପଣଙ୍କ ଏରିଆରେ କୋରିୟର ଅଫିସ୍ ଅଛି। ଓକେ, ତ ବହୁତ ଜଣ କହୁଛନ୍ତି, ଭାଇ, ଆମ ଏରିଆକୁ ଆମାଜନରୁ ଆସୁଛି କି ଆସୁନି ଆମେ ଜାଣିନୁ। ତ ଯଦି ଆପଣଙ୍କ ଏରିଆରେ, ଆପଣଙ୍କ ବ୍ଲକ୍ ପାଖରେ କି ଆପଣଙ୍କ ଏରିଆ ଯେଉଁ ଇଏରେ ଅଛନ୍ତି, ସେ ଏରିଆରେ ଯଦି କୋରିୟର ଅଫିସ୍ ଅଛି, ସିମ୍ପଲ୍, କୋରିୟର ଅଫିସ୍ ଅଛି ମାନେ ଆପଣଙ୍କ ପାଖକୁ ସାମାନ ଆସିବ। ତ ଆପଣ ଆରାମସେ ତଳେ ଯେଉଁ ଲିଙ୍କ୍ ଦେଇଥିବି, ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ସେ ଜିନିଷକୁ ମଗାଇ ପାରିବେ। ତ ଚଏସ୍ କରିବେ, ଆପଣଙ୍କ ଇଚ୍ଛା ଦେଖିବେ। ତ ଟପ୍ 5 ଜିନିଷ ଗ୍ୟାଜେଟ୍ ନେଇକି ଆସିଛି, ଯେଉଁ ଗ୍ୟାଜେଟ୍ କି ଆପଣଙ୍କୁ କମ୍ପଲସରି ଦରକାର ଯଦି ଆପଣ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଆପଣ ଡେଲି ଲାଇଫ୍ରେ ନିଶ୍ଚୟ କାମରେ ଆସିବ। ଆଉ କମ୍ପ୍ୟୁଟର ୟୁଜ୍ କରୁଛନ୍ତି ମାନେ ଆପଣ ଏ ଜିନିଷ ନିଶ୍ଚୟ ବ୍ୟବହାର କରିବା ବି ଉଚିତ। କେଉଁଟା ପସନ୍ଦ ଆସିଲା ପାଞ୍ଚଟା ଭିତରେ ଆପଣ ମୋତେ କହିବେ, ଆପଣ କେଉଁଟା ଅର୍ଡ଼ର କଲେ ସେଇଟା ବି ମୋତେ ନିଶ୍ଚୟ ତଳେ କହିବେ। ଓକେ, ତ ମୁଁ ବି ଜାଣିବି ନା ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ, କେଉଁ ଜିନିଷଟା ପସନ୍ଦ ଆସିଲା, କେଉଁ ଜିନିଷଟା ଅର୍ଡ଼ର କଲେ, ତ ମୁଁ ଜାଣିବା ଉଚିତ କି ନାହିଁ? ତ ତଳେ ନିଶ୍ଚୟ କମେଣ୍ଟରେ ବି କହିବେ ଆପଣ, ହେଲା। ତ ଚାଲନ୍ତୁ ଗ୍ୟାଜେଟ୍ ବିଷୟରେ ଜାଣିବା। ଫାର୍ଷ୍ଟ ଗ୍ୟାଜେଟ୍ ଯେଉଁଟାକି ଅଛି all in one USB hub combo 3। ତ ଏଇଟା କ'ଣ ଫାଇଦା ରହିବ କି ଦେଖନ୍ତୁ, ଆପଣ ନିଜେ ବି ନୋଟିସ୍ କରନ୍ତୁ। ତ ଏ USB କେବୁଲଟା, ଯେଉଁଟାକି USB combo ପାର୍ଟଟା ରହୁଛି ଆମର, ଏଇଟା ଆମର ଏକ୍ସଟର୍ନାଲ୍ ୟୁଜ୍ କରିବା ପାଇଁ ଆ ଦେହରେ ଆମେ ବହୁତ ସାରା ପାର୍ଟସ୍ ଲଗେଇ ପାରିବା। ସିମ୍ପଲି ଆ ଦେହରେ ବହୁତ ସାରା ଜିନିଷ କନେକ୍ସନ୍ କରିକି ଆମେ ଦେଖନ୍ତୁ, ଆମର ସିମ୍ପଲି ଲ୍ୟାପଟପ୍, ଖାସ୍ କରି ଏଇଟା ଲ୍ୟାପଟପ୍ ପାଇଁ ବହୁତ ୟୁଜ୍। ଲ୍ୟାପଟପ୍ରେ ଆମର ବେଶୀ USB connection ପାଇଁ ଦେଇନଥାଏ, ଦୁଇଟା ୟା ତିନିଟା ପୋର୍ଟାଲ ଦେଇଥାଏ, ଯେଉଁଟାକି ଆମେ ବାରମ୍ବାର କନେକ୍ସନ୍ କରିକି କାଢ଼ିବା, କରିବା, କନେକ୍ସନ୍ କରିବା, ତ ଯେଉଁଟା ଦ୍ୱାରା କି ସେ ପଏଣ୍ଟଟା ଖରାପ ହେଇପାରେ, ପ୍ରୋବ୍ଲେମ୍ ହେଇପାରେ। ମୋର ବି ଗୋଟେ ଦୁଇଟା ପଏଣ୍ଟ ଖରାପ ହେଇଯାଇଛି, ମାନେ ମୁଁ ତାକୁ ପୁଣି ରିପେୟାରିଂ କରିଛି, ତ ଖରାପ ହେଇପାରେ। ତ ମୁଁ ଏଇଟା ପର୍ସନାଲି ଇଏଟା ଗ୍ୟାଜେଟଟାକୁ ୟୁଜ୍ କରୁଛି। ଯଦି ଆପଣ ଚାହିଁବେ ଆଣିପାରନ୍ତି। 3-4 ମାସ ହେବ ୟୁଜ୍ କରୁଛି, ବହୁତ ଭଲ ରହୁଛି। ଏଇଟା ଆମର ସପୋର୍ଟ କରିବ ସବୁ ଇଏରେ, ଆମର drive, camera, mobile, PC, laptop ଆଉ ନେଟବୁକ୍ ଆଉ ଟ୍ୟାବଲେଟ୍, ଯେଉଁଟାରେ ବି ୟୁଜ୍ କନେକ୍ସନ୍ କରିବା ପାଇଁ ଅଛି, ତ ସେ ସବୁରେ ଏ ଗ୍ୟାଜେଟଟା କାମରେ ଆସିବ। ତ ଏଇଟା ରେଟ୍ ବେଶୀ ନାହିଁ, 329 ଟଙ୍କା ମାତ୍ର। ତ ଏଇଟା ମୁଁ ନିଜେ ୟୁଜ୍ କରୁଛି, ବହୁତ ଭଲ ଗ୍ୟାଜେଟଟା। ଯଦି ଆପଣଙ୍କ ପାଖରେ ଥିବ ବି ବହୁତ କାମରେ ଆସିବ। ଟ୍ରାଏ କରିପାରନ୍ତି, ଏଇଟା ଅନଲାଇନ୍ ମଗେଇ ପାରନ୍ତି। ଆଉ ଲିଙ୍କଟା ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଥିବି। ଏ ଗ୍ୟାଜେଟ୍ ବି ଆପଣ ଆଣିପାରନ୍ତି, ବହୁତ ଭଲ ରହିବ, ଆପଣଙ୍କ ପାଇଁ ଫାଇଦା ରହିବ। ସିରିୟସଲି କହୁଛି, ଫାଇଦା ରହିବ। ଆପଣ କିଛି ବି ଜିନିଷ ଆପଣଙ୍କୁ ୱେଷ୍ଟ ହେଲା ଭଳିଆ ଜିନିଷ ମୁଁ ଆପଣଙ୍କୁ କିଛି ବି ଦେଖେଇବିନି। ତ ଏଇ ଜିନିଷ ଯଦି ଆପଣ ଆଣିବା ପାଇଁ ଚାହୁଁଛନ୍ତି ତ ଆଣିପାରନ୍ତି। କାରଣ ମୁଁ ଏଇଟା ଏଥିପାଇଁ ନେଲି କି ଆମେ ଯଦି ଚାହିଁଥାନ୍ତେ ଖାଲି USB port ବାଲା ନେଇପାରିଥାନ୍ତେ, କିନ୍ତୁ ନା, ଏକ୍ସଟର୍ନାଲ୍ ଅଲଗା ଜିନିଷ ବି ଥିବ, ଯଦି ନେବା ତ ଏଇଟା ଫାଇଦା ରହିବ। ମୁଁ ପର୍ସନାଲି ୟୁଜ୍ କରୁଛି, ସେଇଥିପାଇଁ ଆପଣମାନଙ୍କୁ ଏଇଟା ସଜେସନ୍ କରୁଛି। ତ ନେକ୍ସଟ ଗ୍ୟାଜେଟ୍ ଯେଉଁଟାକି ହେଉଛି ଆମ ଲ୍ୟାପଟପ୍ ଷ୍ଟାଣ୍ଡ। ତ ସିମ୍ପଲି ଆମେ ଲ୍ୟାପଟପ୍ ଗୋଟେ ଜାଗାରେ ରଖିକି ଆମେ ୟୁଜ୍ କରୁଛେ। ତ ଲ୍ୟାପଟପ୍ ଗୋଟେ ଜିନିଷ ଆପଣ ଶୁଣିଥିବେ ସମସ୍ତଙ୍କ ପାଖରୁ, ଯିଏ ବି ସିନିୟର ଆପଣଙ୍କର ଥିବେ କି କିଏ ଥିବେ, ଲ୍ୟାପଟପ୍ ଆମେ ଯେତେବେଳେ ୟୁଜ୍ କରୁଛେ ତ ଲ୍ୟାପଟପ୍କୁ ଆମେ କେଉଁଠି ତଳେ ରଖିବା ଉଚିତ ନୁହଁ, ତାକୁ କିଛି ଉଚ୍ଚା ଜାଗାରେ ରଖିବା ଉଚିତ। ତ ଏଇଟା ହେଉଛି ଲ୍ୟାପଟପ୍ ଷ୍ଟାଣ୍ଡ। ନର୍ମାଲି ଆକୁ ଆପଣ ଆରାମସେ ବ୍ୟାଗ୍ରେ ପୁରେଇକି ନେଇପାରିବେ। ଦେଖନ୍ତୁ, ବ୍ୟାଗ୍ରେ ପୁରେଇକି ଆରାମସେ ଯୁଆଡ଼େ ନାହିଁ ସିଆଡ଼େ ନେଇପାରିବେ, ଏମିତି ୟୁଜ୍ କରିପାରିବେ। ତ ଏ ଷ୍ଟାଣ୍ଡ ଆପଣ ମଗାଇ ପାରନ୍ତି ଲ୍ୟାପଟପ୍ ୟୁଜ୍ କରିବା ପାଇଁ। ତ ଲ୍ୟାପଟପ୍ ରଖିକି ଆରାମସେ ୟୁଜ୍ କରିହେବ। ସିମ୍ପଲି ବହୁତ ସହଜ ଇଏଟା, ଦେଖନ୍ତୁ, ଆଉ କିଛି ନାହିଁ। ବ୍ୟାଗ୍ରେ ଆର ଗୋଟେ ଆସୁଛି କ୍ୟାବିନେଟ୍ ଟାଇପ୍ର, ବ୍ୟାଗ୍ରେ ଆପଣ ପୁରେଇବେ, କାଢ଼ିବେ, କାଢ଼ିକି ଆକୁ ୟୁଜ୍ କରିପାରିବେ। ତ ରେଟ୍ ଆପଣଙ୍କୁ ନର୍ମାଲି 450 ଟଙ୍କା ଭିତରେ, 459 ଅଛି, ତ 459 ଟଙ୍କା। ତ ସିମ୍ପଲି ଏଇଟା ମଗେଇ ପାରନ୍ତି ଆମାଜନରୁ। ଲିଙ୍କ୍ ବି ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଥିବି ଏଇଟା। ତ ଯଦି ଆପଣ ଏ ଜିନିଷ ମଗାଉଛନ୍ତି ତ ଏଇଟା ଆପଣଙ୍କୁ ଫାଇଦା ରହିବ, କାରଣ ଏଇଟା 20 କେଜି ପର୍ଯ୍ୟନ୍ତ ଏଇଟା ୱେଟ୍ ସମ୍ଭାଳି ପାରିବ। ତ ଆମ ଲ୍ୟାପଟପ୍ କେତେ ନର୍ମାଲି 1 କେଜି, 2 କେଜି ପାଖାପାଖି ଥାଉଛି, ତ ଆରାମସେ ସମ୍ଭାଳିବ। ବହୁତ ଭଲ ବି ଏ ଜିନିଷ ରଖିବା ଉଚିତ। ଆ ଦେହରେ ରଖି ଲ୍ୟାପଟପ୍ ୟୁଜ୍ କଲେ ଆପଣ ନିଜେ ବି ନୋଟିସ୍ କରିପାରିବେ, ବହୁତ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ, ଫ୍ରି ଲାଗିବ। ଟିକେ ଉଚ୍ଚା ହେଇକି ଲ୍ୟାପଟପ୍ ରହିବ। କିବୋର୍ଡ଼ରେ ଆପଣ ୟୁଜ୍ କରିବା ପାଇଁ ଚାହିଁଲେ ଯେଉଁଠି ନେବା ପାଇଁ ବ୍ୟାଗ୍ରେ ଆରାମସେ ଆପଣ ଲ୍ୟାପଟପ୍ ବ୍ୟାଗ୍ରେ ଏଇଟା ପୁରେଇ ପାରିବେ। ଲ୍ୟାପଟପ୍ ବ୍ୟାଗ୍ରେ ପୁରେଇକି କେଉଁଠି ବି ନେଇପାରିବେ, କ୍ୟାରି କରିପାରିବେ ବହୁତ ସହଜରେ। ଦେଖନ୍ତୁ, ଏଇଠି ସିମ୍ପଲି ଆ ଦେହରେ ଦେଖେଇଛନ୍ତି, ପୁରା କ୍ୟାରି କରିପାରିବେ ଆରାମସେ। ବହୁତ ଛୋଟ ଜିନିଷଟା ଇଏଟା। ଯେତେବେଳେ ୟୁଜ୍ କରିବେ ତାକୁ କାଢ଼ିକି ଆପଣ ୟୁଜ୍ କରିପାରିବେ। ତ ଆପଣ ସେଇଟା ବି ଚାହିଁବେ ନେଇପାରିବେ ଏଇଟା। ତ ଯଦି ଏଇଟା ନେଉନାହାନ୍ତି ତ ନର୍ମାଲି ଆଉ ଗୋଟେ ବି ଅଛି ଜିନିଷ, ସେଇଟା ବି ନେଇପାରିବେ ଆପଣ, ଏଇଟା ବି ନେଇପାରିବେ। ଦେଖନ୍ତୁ, ଏଇଟା ଫ୍ୟାନ୍ ରହିବ ଆ ଦେହରେ, କୁଲିଂ ସିଷ୍ଟମ୍। ଆପଣଙ୍କର ଲ୍ୟାପଟପ୍ ଯଦି ବହୁତ ହିଟ୍ ହେଉଛି, ପ୍ରୋବ୍ଲେମ୍ ହେଉଛି, ଗରମ ବହୁତ ପ୍ରୋବ୍ଲେମ୍ ହେଉଛି, ତ ଏଇଟା ଆପଣଙ୍କୁ 800 ଟଙ୍କା ପଡ଼ିଯିବ ପାଖାପାଖି। ଯଦି ଆପଣ ଚାହିଁବେ ବାହାରୁ ବି ମଗାଇ ପାରିବେ। ଲିଙ୍କ୍ ବି ତଳେ ଡିସ୍କ୍ରିପ୍ସନ୍ ଦେଇଦେଇଥିବି। ତ ଏଇ ଗ୍ୟାଜେଟ୍ ବି ଆପଣ ନେଇପାରନ୍ତି। ଆ ଦେହରେ ଆରାମସେ ଫ୍ୟାନ୍ ଦୁଇଟା ରହୁଛି। USB connection କଲା ପରେ ଫ୍ୟାନ୍ ଜଳିବ, ଲାଇଟ୍ ବି ଟିକେ LED light ରହୁଛି, LED light ବି ଜଳିବ। ତ ଏଇଟା ବି ଆପଣ ସଜେସନ୍ରେ ମୁଁ ରଖୁଛି। ଯଦି ଆପଣ ସେ ଜିନିଷ ନେବାକୁ ଚାହୁଁନାହାନ୍ତି ଏଇଟା ନେଇପାରିବେ। ତ ନେକ୍ସଟ ଗ୍ୟାଜେଟ୍ ହେଉଛି କି ସିମ୍ପଲ୍ ବଲ୍ବ ଦୁଇଟା। ଆପଣ ଦେଖୁଥିବେ ଏ ବଲ୍ ଦୁଇଟା। ତ ବଲ୍ ଦୁଇଟା ବହୁତ କାମରେ ଆସିବ, ସିରିୟସଲି କହୁଛି। 249। ମୋ ପାଖରେ ସେ ବଲ୍ ଅଛି। ଏ ବଲ୍ ମୋ ପାଖରେ ବହୁତ ବଲ୍, ଏମିତି ବଲ୍ ମଗେଇଥିଲି, ନେଇଗଲେ ଜଣେ ସାଙ୍ଗ ନେଇଗଲା। ପୁଣି ଆଉଥରେ ମଗେଇଛି, ଦୁଇଟା ମୋ ପାଖରେ ଅଛି ଏବେ। ଗୋଟେ ମୋ ଫ୍ରେଣ୍ଡକୁ ଦେଇଛି, ଆଉ ଗୋଟେ ମୋ ପାଖରେ ଅଛି। ତ ଏଇଟା ଆପଣଙ୍କର ବହୁତ କାମରେ ଆସିବ। ଏ USB cable ଆପଣଙ୍କର ପାୱାର ବ୍ୟାଙ୍କ ଯଦି ଆପଣଙ୍କ ପାଖରେ ଅଛି, ପାୱାର ବ୍ୟାଙ୍କ ବି କନେକ୍ସନ୍ କରିକି ଆକୁ ଜଳାଇ ପାରିବେ। ଆପଣ ଫୋନ୍ରେ ଏକ୍ସଟର୍ନାଲ୍ ଯେଉଁ ଆଡାପ୍ଟର ରହୁଛି, ଫୋନ୍ରେ କନେକ୍ସନ୍ ଏକ୍ସଟ୍ରା ଆଣିକି ଆପଣ ଆରାମସେ ଜଳାଇ ପାରିବେ। କେଉଁଠି ବି କନେକ୍ସନ୍, ଆପଣ କେଉଁଠି ବାହାରକୁ ବି ଯାଇଛନ୍ତି, ଦେଖନ୍ତୁ ଏଇଟା ଲାଇଟିଂ ବହୁତ ହେବ। ଏଇଠି ଦେଖୁଛୁ ନା, ଏଇଟା ସିରିୟସଲି ବହୁତ ଲାଇଟିଂ କରିବ। ଏ ଏଲଇଡି ଲାଇଟ୍ ଆପଣଙ୍କ 3 ୱାଟ୍ ରହୁଛି, କିନ୍ତୁ ବଢ଼ିଆ ଲାଇଟିଂ କରିବ, ବହୁତ ହାଲୋରିଂ କରିଦେବ ଆଉ ବହୁତ ସମୟ ରହିବ, ମାନେ ବେଶୀ ଭୋଲ୍ଟେଜ୍ ବି ନେବନି। 3 ୱାଟ୍ ରହୁଛି, କେତେ ଭୋଲ୍ଟ ନେବ? ବହୁତ କମ୍ ଭୋଲ୍ଟେଜ୍ କରିବ। ଏଇ ଜିନିଷ ଆପଣ ନିଶ୍ଚୟ ରଖିବା ଉଚିତ। ଯଦି ବି ଘରେ ଲାଇନ୍ ରହୁନି, ତାହେଲେ ଆପଣ ଏ କନେକ୍ସନ୍ କରିକି ଆପଣ ପାୱାର ବ୍ୟାଙ୍କରେ ଯେତେବେଳେ ଲାଇନ୍ ପଳାଉଛି ବି ଏ ବଲ୍ବକୁ ୟୁଜ୍ କରି ପାୱାର ବ୍ୟାଙ୍କରେ କନେକ୍ସନ୍ କରିକି ଆପଣ ଆରାମସେ ୟୁଜ୍ କରିପାରିବେ। ଲାଇନ୍ ଯେତେବେଳେ ନଥିବ, ଅନ୍ଧାରରେ କେଉଁଠି ବି ଗଲେ ବି, ଆପଣ ଯଦି ଫିଷ୍ଟ କରିବାକୁ ଯାଉଛନ୍ତି, କେଉଁଠିକି ଫିଷ୍ଟ କରିବାକୁ ଯାଉଛନ୍ତି, ଇଏ କରୁଛନ୍ତି, ରାତିରେ ଫିଷ୍ଟ କରୁଛନ୍ତି, ତ ଆମର ହୁଏ ନା ଗାଁ ଗହଳିରେ ଆମେ ଫିଷ୍ଟ ଫିଷ୍ଟ କରୁ, ଯେଉଁଠି ବି ଜଙ୍ଗଲରେ ଯାଉ, କେଉଁଠି ଫିଷ୍ଟ କରୁ, ତ ସେ ଜାଗାରେ ଲାଇଟ୍ କନେକ୍ସନ୍ ନଥାଏ, ମୋବାଇଲ ଲାଇଟ୍ କେତେ ସମୟ ଲଗେଇ ରଖିବା? ତ ଆମେ ଏ ଲାଇଟ୍ ଯଦି ଥିବ, USB connection କରିଦେଇକି ଆରାମସେ ସେ ଜାଗାରେ ଲାଇଟ୍ ଲଗେଇକି ଆରାମସେ ୟୁଜ୍ କରିପାରିବା ଆଉ ଫିଷ୍ଟ କରିବା ମଜା ବି ନେଇପାରିବା। ତ ବହୁତ ସମୟ ଚାର୍ଜ ରଖିବ, ଆଉ ଏମିତି ନାହିଁ ଯେ ବେଶୀ ଭୋଲ୍ଟେଜ୍ ଆପଣ ଜମା ବି ନୁହଁ। ଏଇଟା 249 ମାତ୍ର ପଡ଼ୁଛି। ତ ଆ ଲିଙ୍କ୍ ବି ଆପଣଙ୍କୁ ତଳେ ଡିସ୍କ୍ରିପ୍ସନରେ ମିଳିଯିବ। ତ ଯଦି ଚାହିଁବେ ଏଇଟାକୁ କିଣିପାରିବେ, ମଗେଇ ପାରିବେ ଆରାମସେ ଅନଲାଇନ୍ରୁ, ଆମାଜନରୁ। ତ ଆ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପ୍ସନ୍ ଦେଇଦେଉଛି। ଓକେ, ଗ୍ୟାଜେଟ୍ ଯେଉଁଟାକି ହେଲା ଆମର ଜେବ୍ରୋନିକ୍ର ଆଡାପ୍ଟର। ତ ଆପଣମାନଙ୍କ ଭିତରେ ବହୁତ ଜଣ ପଚାରିଥିଲେ, ଭାଇ ମୋର ୱାଇଫାଇ କନେକ୍ସନ୍ ହେଉନି, ଲ୍ୟାପଟପ୍ର ହେଉନି କିମ୍ବା କମ୍ପ୍ୟୁଟରରେ କନେକ୍ସନ୍ ହେଉନି। ତ କମ୍ପ୍ୟୁଟରରେ ନର୍ମାଲି ଆମର ଦେଇନଥାଏ ୱାଇଫାଇ କନେକ୍ସନ୍ ପାଇଁ। ଆଗରୁ ଯେଉଁ ମଡ଼େଲ୍ ସବୁ ଆସୁଥିଲା ଡେସ୍କଟପ୍ରେ ଦେଉନଥିଲା। ତ ପ୍ରାୟ ଡେସ୍କଟପ୍ରେ ଆମର ଦେଉନି ଆଡାପ୍ଟର ପାଇଁ। ତ ଏକ୍ସଟର୍ନାଲ୍ ଆମକୁ ଆଡାପ୍ଟର ୟୁଜ୍ କରିବାକୁ ପଡ଼ିଥାଏ, କିମ୍ବା ଲ୍ୟାପଟପ୍ରେ ଆମେ ଯଦି ୟୁଜ୍ କରୁଛେ, ବହୁତ ଜଣଙ୍କ ଲ୍ୟାପଟପ୍ରେ ୱାଇଫାଇ କନେକ୍ସନ୍ ହୁଏ ନା, ମାନେ କନେକ୍ସନ୍ ହୁଏ କିନ୍ତୁ ପ୍ରୋବ୍ଲେମ୍ ହୁଏ ବେଳେବେଳେ, ଆଉ ସ୍ପିଡ଼ ବି ନଥାଏ, କାରଣ ସେଇଟା କମ୍ ବଜେଟ୍ର ଲ୍ୟାପଟପ୍ ଆମର ଟିକେ ଥିଲେ ବି ୱାଇଫାଇ ଇଏ ପାଇଁ ଟିକେ ପ୍ରୋବ୍ଲେମ୍ ଦେଖାଏ। ଆଜିକାଲି ଲ୍ୟାପଟପ୍ ଯେଉଁ ଆସିଛି ତା ଦେହରେ ପ୍ରାୟ ଥାଉଛି କନେକ୍ସନ୍ ପାଇଁ, କିନ୍ତୁ ବହୁତ ସାରା ଲ୍ୟାପଟପ୍ ଅଛି ଯେଉଁମାନଙ୍କ ପ୍ରୋବ୍ଲେମ୍ ହେଉଛି। ତ ମୋତେ ବହୁତ ଜଣ କମେଣ୍ଟ କରିଥିଲେ, ସେଥିପାଇଁ ଏ ଭିଡ଼ିଓରେ ମୁଁ ସେ ସଜେସନ୍ରେ ଏ ଗ୍ୟାଜେଟ୍ ରଖିଲି। ତ ଏଇଟା ଆପଣଙ୍କୁ ଆଡାପ୍ଟର ଯେଉଁଟାକି ଆପଣଙ୍କର 150 MB per second ଭିତରେ ଦେବ। ଏ ଆଡାପ୍ଟର ଆପଣଙ୍କର 100 ମିଟର ଭିତରେ ଆପଣଙ୍କୁ ବହୁତ ମାନେ ଆରାମସେ ରେଞ୍ଜରେ ରହିବ। ଏଇଟା ଆପଣଙ୍କୁ ନର୍ମାଲି 389, ମାନେ 390, ମାନି ନିଅନ୍ତୁ 400 ଟଙ୍କା, 400 ଟଙ୍କା ଭିତରେ ପଡ଼ିବ। ତ ଜେବ୍ରୋନିକ୍ର ମିଳୁଛି, ତ ଆର କମ୍ ରେଟ୍ରେ ମିଳୁଛି, 200, 250 ଭିତରେ ମିଳୁଛି। ତ ସେଇଟା ବି ଆପଣ କିଣିପାରିବେ। ଏଇ ଜିନିଷ ଆପଣ କିଣନ୍ତୁ, ବହୁତ ହେଲ୍ପ କରିବ ଆପଣଙ୍କର। ଯଦି ଆପଣଙ୍କର କନେକ୍ସନ୍ ନେଟ୍ରେ ପ୍ରୋବ୍ଲେମ୍ ହେଉଛି, ନେଟ୍ ସ୍ପିଡ଼ ହେଉନି, ଆପଣ କନେକ୍ସନ୍ କଲେ ଆପଣ ଫୋନ୍ରେ ୟୁଜ୍ କରୁଛନ୍ତି ସ୍ପିଡ଼ ହେଉଛି, ୱାଇଫାଇ କନେକ୍ସନ୍ ଦେଇକି ଆପଣ ଯେତେବେଳେ ୱାଇଫାଇ ଦେଉଛନ୍ତି, ହଟସ୍ପଟ୍ ଅନ୍ କରି କନେକ୍ସନ୍ ଲ୍ୟାପଟପ୍ କିମ୍ବା ସିଷ୍ଟମକୁ ଦେଉଛନ୍ତି, ତ ଆପଣଙ୍କ ସ୍ଲୋ ହେଇଯାଉଛି। ତ ସେ ସମୟରେ ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ। ଏ ଆଡାପ୍ଟର ଲଗେଇଦେବେ ମାନେ ବହୁତ ସ୍ପିଡ଼ ହେବ। ସିମ୍ପଲି ମୁଁ ବି ୟୁଜ୍ କରେ। ଓକେ, ନର୍ମାଲି ଫ୍ୟାନ୍ ଆଉ ଏଲଇଡି ଲାଇଟ୍ ଗୋଟେ ରହୁଛି, ଯେଉଁଟାକି 189 ରହୁଛି। ତ ଏଇଟାକୁ ବି ଆପଣ ଫ୍ରି ଡେଲିଭରି ରହିବ ଆପଣଙ୍କୁ ଏଇ ଜିନିଷ। ତ ଏଇଟା ବି ଆପଣ ମଗେଇ ପାରିବେ। ଗୋଟେ ଫ୍ୟାନ୍ ରହୁଛି, ଫ୍ୟାନ୍ କନେକ୍ସନ୍ ଦେଇକି ଆପଣ ଆରାମସେ ଫ୍ୟାନ୍ରେ ଥଣ୍ଡା ହାୱା ବି ଖାଇପାରିବେ। ମୋ ପାଖରେ ଫ୍ୟାନ୍ ଅଛି, ଆପଣଙ୍କୁ ନେକ୍ସଟ କେବେ ଭିଡ଼ିଓରେ ଦେଖେଇଦେବି ମୁଁ। ତ ଏ ଜିନିଷ ଆପଣ ପାୱାର ବ୍ୟାଙ୍କରେ ବି କନେକ୍ସନ୍ କରି ଲାଇଟ୍ ଦେଇପାରିବେ, ପାୱାର ବ୍ୟାଙ୍କରେ କନେକ୍ସନ୍ କରିକି ବି ଆପଣ ଫ୍ୟାନ୍ ହାୱା ଖାଇପାରିବେ। ତ ଭଲ ପବନ ଆସୁଛି ନର୍ମାଲି, ପର୍ଟିକୁଲାର ଟିକେ ଅଳ୍ପ, ଛୋଟ ଫ୍ୟାନ୍ଟା ତ ଆଉ କେତେ ପବନ ଆସିବ, କିନ୍ତୁ ଯେତିକି ବି ଆସୁଛି ବହୁତ ଭଲରେ ଆସିବ। ତ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟା? ଏଇ ଗ୍ୟାଜେଟ୍ ଯେଉଁ 5ଟା ଆଣିଥିଲି, ଆ ଭିତରେ ଆପଣ କେଉଁଟା ପସନ୍ଦ ଆସିଲା, ଆଉ କେଉଁଟା ଅର୍ଡ଼ର କଲେ ଆପଣ କରିଛନ୍ତି ନା କରିନାହାନ୍ତି? ଯେଉଁଟା ଅର୍ଡ଼ର କଲେ ଆପଣ ମୋତେ ତଳେ ନିଶ୍ଚୟ କୁହନ୍ତୁ। ଆଉ ଏହିପରି ଭିଡ଼ିଓ ଆପଣ ପସନ୍ଦ କି, ଏହିପରି ଗ୍ୟାଜେଟ୍ ଉପରେ ଜିନିଷ ଉପରେ ଦରକାର ଯଦି ଆପଣ କୁହନ୍ତୁ, ହଁ ଭାଇ ଆଉ ନେକ୍ସଟ ଏପିସୋଡ଼ ଗୋଟେ ଆସୁ, ତ ନିଶ୍ଚୟ କୁହନ୍ତୁ। ଆଉ ଯଦି ଭଲ ଲାଗିଲା ଭିଡ଼ିଓ ତାହେଲେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଯାଏଁ ଲାଇକ୍ କରିନାହାନ୍ତି ବୋଧେ ଆପଣ, ଲାଇକ୍ କରିଦେଇ ଯାଆନ୍ତୁ, ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଏହିପରି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ, ବହୁତ ସାରା ଏଜୁକେସନ୍ ଭିଡ଼ିଓ, ଟେକ୍ନୋଲୋଜି, ଟେକ୍ନିକାଲ ଉପରେ ବହୁତ ସାରା ଭିଡ଼ିଓ ଆସୁଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ନୂଆ ଦର୍ଶକ ବନ୍ଧୁ ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିବା ଜମା ଭୁଲିବେନି, ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରିଦେବେ। ଓକେ, ତ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।